ଆଉ ମାତ୍ର 3 ଦିନର ଅପେକ୍ଷା, ଜୁଲାଇ 7ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିପାଇଁ ଚଳଚଞ୍ଚଳ ହେବାରେ ଲାଗିଛି ଶ୍ରୀକ୍ଷେତ୍ର। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥରେ ସଖୀପଟା ଫିଟିଂ କରୁଛନ୍ତି ବିଶ୍ୱକର୍ମା। ତିନି ରଥ ଉପରେ ଠାକୁରଙ୍କର ଅବସ୍ଥାନ ପାଇଁ ସିଂହାସନ ପିଣ୍ଡି ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରଜି ସେବାୟତ ରଥକନା ପ୍ରସ୍ତୁତ କରୁଥିବା ବେଳେ ପ୍ରାୟ 75 ଭାଗ କାର୍ଯ୍ୟ ଶେଷ ହୋଇସାରିଛି। ଚିତ୍ରକର ସେବାୟତମାନେ ତିନି ରଥରେ ରଙ୍ଗ ଦେବା କାର୍ଯ୍ୟ ଚଳାଇଛନ୍ତି। ତେବେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଉ ମାତ୍ର 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତିନି ରଥକୁ ଶେଷ ସ୍ପର୍ଶ ଦେଉଛନ୍ତି ସମସ୍ତ ନିର୍ମାଣକାରୀ। ତେବେ ଆମେ କହିପାରିବା ରଥ ନିର୍ମାଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟକୁ ଆସିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। କଣ କହିବେ, ଦୀର୍ଘ 54 ଦିନର ଯୋଉ ଅକ୍ଳାନ୍ତ ପରିଶ୍ରମ, ଆଜି ବର୍ତ୍ତମାନ ଆପଣ ତିନି ରଥକୁ ଶେଷ ସ୍ପର୍ଶ ଦେବା ପାଇଁ ଯାଉଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ତ ଶେଷ ହେବାକୁ ଯାଉଅଛି ଏବଂ ଆଜି ଆମର ହଂସପଟା ଏବଂ କନ୍ୟାପଟା ଆମେ ଯୋଗେଇ ସାରିଛୁ ମହାରାଣା ସେବକମାନଙ୍କୁ। ସେମାନେ ବି କନ୍ୟାପଟା ବି ପ୍ରାୟ ଲାଗିଗଲାଣି ରଥରେ। ୟା ପରେ ବି ଆମେ କଳସ ଉଠିବା ପାଇଁକା ବନ୍ଦୋବସ୍ତ କରିଛୁ। କଳସ ଆମର ଚିତ୍ର କରାହେଉଛି। ଚିତ୍ର ହେଇସାରିବା ପରେ ଆମେ ରଥ ଉପରକୁ ଉଠେଇବୁ କଳସ ଏବଂ ଓଲଟଶୁଆ ଏବଂ ଅଁଳା। ଆମେ ରଥ ଉପରକୁ ଉଠେଇ ସାରି ସମ୍ପୂର୍ଣ୍ଣ ହେଇଗଲା ପରେ ଆମର ଅଷ୍ଟମ ନମ୍ବର ହରିବୋଲଟି ରହିଥାଏ ଏବଂ ଅଷ୍ଟମ ନମ୍ବର ହରିବୋଲ ବି ଆମେ ପକେଇବୁ ରଥ ଉପରେ। ୟା ପରେ ବି ପ୍ରଭା ବି ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ପ୍ରଭା ବର୍ତ୍ତମାନ ସେମାନେ ଖୋଦେଇ କାର୍ଯ୍ୟ ଚଲେଇ ତାଙ୍କ କାର୍ଯ୍ୟ ସେମାନେ କରୁଛନ୍ତି। ଆଜି ସୁଦ୍ଧା ଆମର ଖୋଦେଇ କାର୍ଯ୍ୟ ସରିଯିବ। ସରିଗଲା ପରେ ଆମେ ଯେଉଁଟାକି ଚିତ୍ରକାର ସେବକମାନଙ୍କୁ ଆମେ ଯୋଗେଇ ଦେବୁ ଏବଂ ଚିତ୍ର ହେଇସାରିବା ପରେ ପୁଣି ରଥ ଉପରକୁ ଆମେ ଉଠେଇବୁ ପ୍ରଭା ସିଂହାସନ ଏବଂ ପ୍ରଭା ସିଂହାସନ ଲାଗିଗଲା ପରେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ 9ଟି ହରିବୋଲ ବି ଆମେ ସମ୍ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।
ଇଏ ହେଉଛି ଭାବର କଥା, କାରଣ ମହାପ୍ରଭୁଙ୍କର ଯେତେବେଳେ ବଡ ରଥକୁ ଏମାନେ ନିର୍ମାଣ କରିଥାନ୍ତି, ନିଜକୁ ଭାଗ୍ୟବାନ ମନେ କରିଥାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଚିତ୍ରକର ସେବାୟତ, ଯିଏକି ରଥକୁ ଅତି ସୁନ୍ଦର ଭାବେ ଚିତ୍ର ଦେଇଥାନ୍ତି, ରଙ୍ଗ ଦେଇଥାନ୍ତି। କଣ କହିବେ ରବିଶଙ୍କର, କିଭଳି ଏବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର। ମୁଁ ହେଲା ବଳଭଦ୍ର ରଥ, ମା ସୁଭଦ୍ରା ରଥ ଚିତ୍ର ସେବାୟତ। ବର୍ତ୍ତମାନ ଦେଖୁଥିବେ ଆମର ପାର୍ଶ୍ୱ ଦେବାଦେବୀ ଆଉ ଅଳ୍ପ କିଛି ଅଛି। କାଲି ଭିତରେ ଆମ ପାର୍ଶ୍ୱ ଦେବାଦେବୀ ସରିଯିବ, ସଖୀ ବି କାଲି ଭିତରେ ସରିଯିବ। ବାକି ତ ଆପଣ ନିଜେ ବି ଦେଖୁଥିବେ, ଚକ, କଣଭୁଜ, ପଟାଭୁଜ, ହଂସପଟା, କନ୍ୟାପଟା ଇତ୍ୟାଦି ସବୁ ସରି ଆସିଲାଣି। ମାନେ କାମ ସରିକି ଆମେ ହ୍ୟାଣ୍ଡ ଓଭର ଅଲରେଡ଼ି କରିଦେଇଛୁ। ଆଉ ଘୋଡ଼ା ସାରଥି କାମ ବର୍ତ୍ତମାନ ଚାଲୁଛି। ଆଉ ଆମେ କାଲି ପରଦିନ ଭିତରେ ଘୋଡ଼ା ସାରଥି କାମ ବି ଆମ କାମ କମ୍ପ୍ଲିଟ୍ କରିକି ଆମେ ହ୍ୟାଣ୍ଡ ଓଭର କରିଦେବୁ। ଆଉ ଚେଷ୍ଟା କରୁଛୁ କେମିତି ମହାପ୍ରଭୁଙ୍କ କାମ କେମିତି ଭଲରେ ଭଲରେ କେମିତି ହେଇଯାଉ, ଆଉ ମହାପ୍ରଭୁ କେମିତି ଭଲରେ ଭଲରେ ଏଇଠୁ ଯାଆନ୍ତୁ ଗୁଣ୍ଡିଚା।
ବିଶେଷ କରି ଆମେ କହିପାରିବା ରଥର ମୁଖ୍ୟ ହେଉଛି ବ୍ରେକ୍। ସେ ବ୍ରେକ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଆଜିଠାରୁ ଏବଂ ଏଥିପାଇଁକା ଇଞ୍ଜିନିୟର ମଧ୍ୟ ପହଞ୍ଚି ସାରିଛନ୍ତି ଏମସିଏଲ ପକ୍ଷରୁ। ଆମେ ଆଲୋଚନା କରିବା। ସାର୍, କଣ କହିବେ, ପ୍ରତିବର୍ଷ ଆମେ ଦେଖୁଛେ ରଥର ବ୍ରେକ୍ ନିର୍ମାଣ କରାଯାଏ ଏବଂ ରଥର ମୁଖ୍ୟ ହେଉଛି ବ୍ରେକ୍, କାରଣ ଯୋଉଠି ମହାପ୍ରଭୁ ଚାହିଁବେ ଅଟକିବା ପାଇଁ ସେଠି ବ୍ରେକ୍ ତାଙ୍କୁ ଅଟକେଇଥାଏ। ସେଇ ବ୍ରେକ୍କୁ ଆପଣ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ଏଇଟା ଆମେ ରବର ଲାଇଲନ୍ ବେଲ୍ଟ ଲଗାଉଛୁ ଏଥିରେ, ଆଉ କିଛି କଣ୍ଟା ଲାଗୁଛି, 2-3 ପ୍ରକାର କଣ୍ଟା ଲାଗୁଛି, ୱାସର ଲାଗୁଛି, ଆଉ ତାକୁ ଆମେ ନିର୍ମାଣ କରୁଛୁ।
ଆବଶ୍ୟକ ରହିଛି ଯୋଉ ରଥର ବ୍ରେକ୍ କେତେ ଆବଶ୍ୟକ ରହିଛି? ଆମେ ଦେଖୁଛେ ଆମେ ଗାଡି ଚଳାଉଛେ, ସାଇକେଲ ଚଳାଉଛେ, ଯେମିତି ବ୍ରେକ୍ର ଆବଶ୍ୟକତା ଥାଏ, ସେମିତି ରଥର କେତେ ଆବଶ୍ୟକ ରହିଛି ଏ ବ୍ରେକ୍?
ଆଜ୍ଞା, ଏଇଟା ଆଗରୁ ଆମେ 2008 ମସିହାରୁ କରି ଆସୁଛୁ। 2008 ମସିହାରୁ ଆଗରୁ ଯେଉଁ ଚାଲୁଥିଲା, ସେମାନେ କଟନ କ୍ୟାନଭାସ୍ ବେଲ୍ଟ ଲଗାଉଥିଲେ ଆମର ଏଇଠି କମିଟି, ଯେଉଁ ପୁରୀର କମିଟି ମାନେ। ତ ଆମକୁ ଜଣେ ଲୋକ, ଆମର ଅଶ୍ୱିନୀ କୁମାର ମିଶ୍ର, ଆମର ସହଯୋଗୀ ଅଛନ୍ତି, ସେ ମୋତେ ପଚାରିଥିଲେ ଯେ ଏଇଟା ନିୟନ୍ତ୍ରଣ ହେଉନି ରଥ, କ'ଣ କଲେ ହେବ? ତ ମୁଁ ତାକୁ ଫଟୋ ମାଗିଥିଲି, ଫଟୋ ନେଇକି ଯାଇଥିଲେ, ଦେଖେଇଲେ। ଦେଖେଇଲା ସମୟରେ ମୁଁ କହିଥିଲି ଯେ ଏଇ ଜିନିଷଟା ଦେଲେ ସେଥିରେ ମାନେ ବ୍ରେକ୍ଟା ରହିବ, ଭଲ ନିୟନ୍ତ୍ରଣ ହେବ ରଥଟା। ତ ଭଗବାନଙ୍କର ଆଶୀର୍ବାଦରୁ, ଠାକୁରଙ୍କର ଆଶୀର୍ବାଦରୁ ସେ ନିୟନ୍ତ୍ରଣ ଭଲ କରି ହେଉଛି।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ମହାପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ମହାପ୍ରଭୁ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଆଜି ରାଜପ୍ରସାଦ ବିଜେ ରହିଛି। ଦଇତା ଏବଂ ପତି ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିରରୁ ରାଜପ୍ରସାଦ ଧରି ଶ୍ରୀନଗରକୁ ଆସିବେ ଏବଂ ଗଜପତି ମହାରାଜଙ୍କୁ ସୂଚନା ଦେବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ଏବଂ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ତେଣୁ ଆମେ କହିପାରିବା ଗୋଟେ ପଟେ ଭକ୍ତ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଏପଟେ ରଥ ମଧ୍ୟ ପ୍ରସ୍ତୁତ। ଅପେକ୍ଷା କେବଳ ମହାପ୍ରଭୁଙ୍କ ଆଗମନକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, news 7।
Geeta Autonomous College. Come and be a part of new learning.